ତରଫରୁ 2 ଲକ୍ଷ ଲୋକଙ୍କର ଆନ୍ଦୋଳନ ଲୋୟର ପିଏମ୍ଜିରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ତୁରନ୍ତ ବିଚାର କରନ୍ତୁ ଏବଂ
ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ସଭାନେତ୍ରୀ ସୁମିତା ମ୍ୟାଡ଼ାମ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ କଡ଼ା ଜବାବ ଦେବା ସହିତ ଏବଂ ଓଡ଼ିଶା ସରକାରଙ୍କ ଗୁମର ଖୋଲିଛନ୍ତି ଏବଂ ଏହି ନଭେମ୍ବର 15ରେ ଦରମା ବୃଦ୍ଧିକୁ ନେଇ ପୁରା ଭୁବନେଶ୍ୱର ଜାମ୍ କରିବେ ସାରା ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଧାରଣା ଦେବେ ବୋଲି ବର୍ତ୍ତମାନ କଡ଼ା ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ। ଏବଂ 1.5 ଲକ୍ଷ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଯାଇ ରାଜରାସ୍ତାରେ ପହଞ୍ଚିବେ ବୋଲି ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି ଲେଟର ମାଧ୍ୟମରେ। ତେବେ କ'ଣ କହୁଛନ୍ତି ଆପଣମାନଙ୍କର ଲିଡର ଭଉଣୀ ସୁମିତା ମ୍ୟାଡ଼ାମ, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛି କି ସେ ଛଅ ଜଣ କର୍ମୀଙ୍କୁ ଚାକିରି ପୁନର୍ନିଯୁକ୍ତି କରନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ 40,000 ଟଙ୍କା, ତାକୁ ବୃଦ୍ଧି କରନ୍ତୁ। ଗ୍ରାଚୁଇଟି, ଅନ୍ୟ ରାଜ୍ୟ ପରି ଗ୍ରାଚୁଇଟି ମଧ୍ୟ ଲାଗୁ କରନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଏ ସଂଗଠନ ଯଦି ଏହାକୁ ପୂରଣ ନ କରନ୍ତି, ଆଗାମୀ ନଭେମ୍ବର 15ରେ ଭାରତୀୟ ମଜଦୁର ସଂଘ ତରଫରୁ 2 ଲକ୍ଷ ଲୋକଙ୍କର ଆନ୍ଦୋଳନ ଲୋୟର ପିଏମ୍ଜିରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ତୁରନ୍ତ ବିଚାର କରନ୍ତୁ ଏବଂ ଶୀଘ୍ର ଏ ଦାବିକୁ ଘୋଷଣା କରନ୍ତୁ। ଘୋଷଣା କଲେ ତ ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କର ତାଙ୍କର ପରିବାର ଭଲରେ ଚଳିପାରିବେ ଏବଂ ସେମାନେ କାମ କରିବାକୁ ଅଧିକ ଉତ୍ସାହିତ ହେବେ। ସରକାର ଅନୁଭବ କରିବା କଥା ଯେ ବିଭିନ୍ନ ଯୋଜନାକୁ ଏଇ ଅଙ୍ଗନବାଡ଼ି କର୍ମୀ ହିଁ ସଫଳ କରୁଛନ୍ତି।